Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, OUAT regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା କଲେଜ ୱାଇଜ୍ ଫି ଷ୍ଟ୍ରକ୍ଚର, ମାନେ କେଉଁ କେଉଁ କଲେଜରେ କେଉଁ କେଉଁ ସବଜେକ୍ଟ ପାଇଁ କେତେ ଟଙ୍କା ଦରକାର ଆଉ ଜେନେରାଲ ସିଟ୍ ପାଇଁ କେତେ ଟଙ୍କା, କଷ୍ଟ ସେୟାରିଂ ସିଟ୍ ପାଇଁ କେତେ ଟଙ୍କା ଦରକାର। ଆମେ ଆଜି ଜାଣିବା ଆଡ଼ମିସନ୍ ଫି, କେବଳ ହଷ୍ଟେଲ ଫି ନୁହଁ, କେବଳ ଆଡ଼ମିସନ୍ ଫି କେତେ କେତେ ଟଙ୍କା ଦରକାର। ଆଜି ଆମେ ଏଇ ଭିଡ଼ିଓରେ ସବୁ କଥା ଜାଣିବା। ଫାର୍ଷ୍ଟ ହେଲା name of the college. College ହେଉଛି ଗୋଟେ College of Veterinary Science and Animal Husbandry of Bhubaneswar। ମାନେ ଯେଉଁ ଭେଟେନାରୀ ସାଇନ୍ସ ପାଇଁ ଯେଉଁ କଲେଜଟା ରହିଛି, ସେଇଟା ଭୁବନେଶ୍ୱରରେ ରହିଛି। ସେଥିପାଇଁ ଟୋଟାଲ୍ ଆମର ଜେନେରାଲ ସିଟ୍ ରହିଛି 34ଟା, କଷ୍ଟ ସେୟାରିଂ ସିଟ୍ ରହିଛି 36ଟା। ଆମର ଜେନେରାଲ ସିଟ୍ 34ଟା ପାଇଁ ଆମର ଆଡ଼ମିସନ୍ ଫି ଲାଗିବ 77,000, 77,045 ଟଙ୍କା, 77,000 କହୁଛି ଆଉ। ଦେନ୍ କଷ୍ଟ ସେୟାରିଂ ସିଟ୍ ପାଇଁ ଆମର 36ଟା ସିଟ୍ ରହିଛି, ସେଥିପାଇଁ ଲାଗିବ ଆମର 1,80,000, 1,80,000। ତାପରେ NRI seat ରହିଲା। NRI seat ପାଇଁ ଆମର 10ଟା ସିଟ୍ ରହିଛି। ସେଇ 10ଟା ସିଟ୍ ପାଇଁ ଆମର 3,37,295 ଟଙ୍କା ଲାଗିବ ଆଡ଼ମିସନ୍ ଫି। ଦେନ୍ ଆମର ହେଲା କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱର, ମାନେ ଭୁବନେଶ୍ୱର ଯେଉଁ ଏଗ୍ରିକଲଚର ରହିଛି, ସେଥିରେ ଜେନେରାଲ ସିଟ୍ ରହିଛି ଆମର 90 ଆଉ କଷ୍ଟ ସେୟାରିଂ ସିଟ୍ ରହିଛି 93, ତାର NRI seat ରହିଛି 25ଟା। ସେଇ ଜେନେରାଲ ସିଟ୍ ପାଇଁ ଆମର 50,855 ଟଙ୍କା ଆଡ଼ମିସନ୍ ଫି ଲାଗିବ। ଦେନ୍ କଷ୍ଟ ସେୟାରିଂ ସିଟ୍ ପାଇଁ, ମାନେ କଷ୍ଟ ସେୟାରିଂ ସିଟ୍ ଆମର ରହିଛି 93ଟା, ସେଥିପାଇଁ 1,11,355 ଟଙ୍କା ଲାଗିବ। ଦେନ୍ NRI seat ବା PIO seat ମାନେ ଟୋଟାଲ୍ ରହିଛି 25ଟା, ସେଥିପାଇଁ ଆମର 3,11,105 ଟଙ୍କା ଲାଗିବ, ମାନେ ଆଡ଼ମିସନ୍ ଫି। ଦେନ୍ ହେଲା କଲେଜ ଅଫ୍ ଏଗ୍ରିକଲଚର ଚିପିଲିମା, ମାନେ ଚିପିଲିମାର ଏଗ୍ରିକଲଚର କଲେଜଟା। ସେଥିରେ ଆମର ଜେନେରାଲ ସିଟ୍ ରହିଛି 26ଟା, କଷ୍ଟ ସେୟାରିଂ ସିଟ୍ ରହିଛି 26ଟା ଆଉ NRI seat ରହିଛି 5ଟା। ସେଇ ଜେନେରାଲ ସିଟ୍ ପାଇଁ ଆମର ଆଡ଼ମିସନ୍ ଫି ଲାଗିବ 50,855 ଟଙ୍କା। କଷ୍ଟ ସେୟାରିଂ ସିଟ୍ ପାଇଁ ମାନେ ଆଡ଼ମିସନ୍ ଫି ଲାଗିବ ଆମର 1,11,355 ଟଙ୍କା। ଦେନ୍ NRI seat ବା PIO seat ଆମର ଟୋଟାଲ୍ ରହିଛି 5ଟା, ସେଥିପାଇଁ ଫିସ୍ ଲାଗିବ 3,11,105 ଟଙ୍କା। ଦେନ୍ ହେଲା କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣା, ମାନେ ଭବାନୀପାଟଣାର କଲେଜ ରହିଛି ଏଗ୍ରିକଲଚର ପାଇଁ ଏଇଟା। ଏଥିରେ ଜେନେରାଲ ସିଟ୍ ରହିଛି 43ଟା, କଷ୍ଟ ସେୟାରିଂ ସିଟ୍ ରହିଛି 44ଟା ଆଉ NRI seat ବା PIO seat ରହିଛି 5ଟା। ସେ ଜେନେରାଲ ସିଟ୍ 43ଟା ପାଇଁ 50,855 ଟଙ୍କା ଆଡ଼ମିସନ୍ ଫି ଲାଗିବ। ଦେନ୍ କଷ୍ଟ ସେୟାରିଂ ସିଟ୍ ପାଇଁ 1,11,355 ଟଙ୍କା ଆଡ଼ମିସନ୍ ଫି। ଦେନ୍ NRI ବା PIO seat ଆମର ରହିଛି କେତେଟା? 5ଟା। ସେଥିପାଇଁ 3,11,105 ଟଙ୍କା ଟୋଟାଲ୍ ଆଡ଼ମିସନ୍ ଫି ଲାଗିବ। ଦେନ୍ ହେଲା କଲେଜ ଅଫ୍ ହର୍ଟିକଲଚର ଚିପିଲିମା, ମାନେ ଚିପିଲିମାର ହର୍ଟିକଲଚର କଲେଜଟା ଯେଉଁ ରହିଛି, ସେଥିରେ ହେଉଛି ଜେନେରାଲ ସିଟ୍ 26ଟା, କଷ୍ଟ ସେୟାରିଂ ସିଟ୍ 26ଟା, NRI ବା PIO seat ରହିଛି 5ଟା। ସେ ଜେନେରାଲ ସିଟ୍ 26ଟା ପାଇଁ ଆମର ଆଡ଼ମିସନ୍ ଫି ଲାଗିବ 50,855। କଷ୍ଟ ସେୟାରିଂ ସିଟ୍ ପାଇଁ ଆଡ଼ମିସନ୍ ଫି ହେଉଛି 1,11,355। ଦେନ୍ NRI seat ବା PIO seat ପାଇଁ ଆମର ଆଡ଼ମିସନ୍ ଫି ହେଲା 3,11,105 ଟଙ୍କା। ଦେନ୍ ଆମର କଲେଜ ହେଲା College of Agriculture Engineering and Technology BBSRରେ। BBSR ଯେଉଁଟା ହେଉଛି ଆଗ୍ରୋ ଇଞ୍ଜିନିୟରିଂ ଯେଉଁଟା ଆମେ କହୁଛେ, College of Agriculture Engineering and Technology। ସେଥିପାଇଁ ଆମର ଜେନେରାଲ ସିଟ୍ ରହିଛି 27ଟା, କଷ୍ଟ ସେୟାରିଂ ସିଟ୍ ପାଇଁ ରହିଛି 28ଟା ଆଣ୍ଡ NRI seat ରହିଛି 5ଟା। ମାନେ ଏଥିପାଇଁ ଆମର ଜେନେରାଲ ସିଟ୍ଟା ଟୋଟାଲ୍ 27ଟା ରହିଛି, ସେଥିପାଇଁ ଆଡ଼ମିସନ୍ ଫି ହେଲା 50,855 ଟଙ୍କା। ଦେନ୍ କଷ୍ଟ ସେୟାରିଂ ସିଟ୍ ପାଇଁ ଆଡ଼ମିସନ୍ ଫି ହେଲା 1,11,355 ଟଙ୍କା। ଦେନ୍ NRI ବା PIO seat ପାଇଁ 5ଟା ସିଟ୍ ରହିଛି, ସେଥିପାଇଁ ଆଡ଼ମିସନ୍ ଫି ହେଲା 3,11,105 ଟଙ୍କା। ଦେନ୍ ହେଲା କଲେଜ ଅଫ୍ ଫରେଷ୍ଟ୍ରି ଭବାନୀ ଭୁବନେଶ୍ୱର, ଯେଉଁଟା ଭୁବନେଶ୍ୱର ରହିଛି ଫରେଷ୍ଟ୍ରି, ମାନେ ଫରେଷ୍ଟ୍ରି କୋର୍ସ ପାଇଁ, BSc honours forestry. ସେଥିରେ ଆମର ଟୋଟାଲ୍ ଜେନେରାଲ ସିଟ୍ ରହିଛି କେତେଟା? 25ଟା, କଷ୍ଟ ସେୟାରିଂ ସିଟ୍ ରହିଛି 26ଟା ଆଉ NRI seat ଏଇ ଫରେଷ୍ଟ୍ରି ପାଇଁ ନାହିଁ ଆମର। ତେଣୁ ଜେନେରାଲ ସିଟ୍ ପାଇଁ ଏଇ 25ଟା ସିଟ୍ ପାଇଁ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ସେଥିପାଇଁ 50,855 ଟଙ୍କା ଆଡ଼ମିସନ୍ ଫି ଲାଗିବ। କଷ୍ଟ ସେୟାରିଂ ସିଟ୍ ପାଇଁ ଆମର ଟୋଟାଲ୍ 1,11,355 ଟଙ୍କା ମାନେ ଆଡ଼ମିସନ୍ ଫି ଲାଗିବ। ଦେନ୍ ହେଲା କଲେଜ ଅଫ୍ ଫିସରୀ ରଙ୍ଗେଇଲୁଣ୍ଡା, ମାନେ ରଙ୍ଗେଇଲୁଣ୍ଡାରେ ଯେଉଁ ଫିସରୀ, BSc fishery କରିବା ପାଇଁ ତୁମେ ଏଠି ଜେନେରାଲ ସିଟ୍ ରହିଛି ଆମର 21ଟା, ତାପରେ କଷ୍ଟ ସେୟାରିଂ ସିଟ୍ ରହିଛି 21ଟା, NRI seat ରହିଛି 5ଟା। ମାନେ ଏଇ ଜେନେରାଲ ସିଟ୍ 21ଟା ପାଇଁ ତୁମେ 50,855 ଟଙ୍କା ଆଡ଼ମିସନ୍ ଫି ଲାଗିବ। କଷ୍ଟ ସେୟାରିଂ ସିଟ୍ ପାଇଁ ଆଡ଼ମିସନ୍ ଫି ଟୋଟାଲ୍ 21ଟା ସିଟ୍ ରହିଛି, ସେଥିପାଇଁ ଆଡ଼ମିସନ୍ ଫି 1,11,355 ଟଙ୍କା ଲାଗିବ। ତାର NRI ବା PIO seat ରହିଛି 5ଟା, ସେଇ 5ଟା ସିଟ୍ ପାଇଁ 3,11,105 ଟଙ୍କା ମାନେ ଆମ ଆଡ଼ମିସନ୍ ଫି ରହିଛି। ଦେନ୍ ହେଲା କଲେଜ ଅଫ୍ କମ୍ୟୁନିଟି ସାଇନ୍ସ ଭୁବନେଶ୍ୱର। ଭୁବନେଶ୍ୱରରେ କମ୍ୟୁନିଟି ସାଇନ୍ସ ରହିଛି, ଏଥିପାଇଁ ବହୁତ କମ୍, ମାନେ କମ୍ ରହିଛି ଆଡ଼ମିସନ୍ ଫି। ଏଥିରେ କେବଳ ଜେନେରାଲ ସିଟ୍ ରହିଛି, କଷ୍ଟ ସେୟାରିଂ ସିଟ୍ ରହିନି ଆଉ NRI seat ବି ନାହିଁ। ତେଣୁ ଜେନେରାଲ ସିଟ୍ ଟୋଟାଲ୍ ଆମର 33ଟା ରହିଛି, ସେ 33ଟା ପାଇଁ 21,455 ଟଙ୍କା ଆଡ଼ମିସନ୍ ଫି ରହିଛି। ମାନେ ଟୋଟାଲ୍ ହେଲା ଆମର କମ୍ୟୁନିଟି ସାଇନ୍ସରେ ବହୁତ କମ୍ ଆଡ଼ମିସନ୍ ଫିସ୍ ରହିଛି, କିନ୍ତୁ କମ୍ୟୁନିଟି ସାଇନ୍ସର ଏତେ ଭ୍ୟାଲ୍ୟୁ ନାହିଁ ଇଏରେ, ମାନେ ଡିମାଣ୍ଡ ନାହିଁ କହିବାକୁ ଗଲେ। ସବୁଠୁ ଅଧିକ ଡିମାଣ୍ଡ ରହିଛି ଭେଟେନାରୀ ସାଇନ୍ସରେ। ତେଣୁ ତୁମେ ଯେତେ ଅଧିକ ର୍ୟାଙ୍କ ରଖିଥିବ, ମାନେ ପ୍ରାୟ 100, ମାନେ 1000 ର୍ୟାଙ୍କ ରଖିଥିବ, ତେଣୁ ତୁମେ ଏଗ୍ରିକଲଚର୍ ନହେଲେ ଭେଟେନାରୀ ସିଟ୍ରେ ପାଇବା ପାଇଁ ମାନେ ପାଇପାରିବ, ନହେଲେ ତୁମେ ପାଇପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.